ଧୋନୀଙ୍କ 9 ନମ୍ବରରେ ବ୍ୟାଟିଂକୁ ନେଇ ଚାରିଆଡେ ସମାଲୋଚନା। ଉଠିଲା ପ୍ରଶ୍ନ, କାହିଁକି ଏତେ ତଳେ ଖେଳୁଛନ୍ତି ଏମ୍ଏସ୍ଡି? ସିଏସକେ ପାଇଁ ବୋଝ ପାଲଟି ଗଲେଣି କି ଧୋନି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17 ବର୍ଷ ପରେ ଚିପକରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ବିଜୟର ବାନା ଉଡ଼ାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରସିବିର ଏହି ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଆଲୋଚନା ଧୋନୀଙ୍କ ବ୍ୟାଟିଂ କ୍ରମକୁ ନେଇ ଚାଲିଛି। ଧୋନି 9 ନମ୍ବର ବ୍ୟାଟିଂ ଅର୍ଡରରେ ବ୍ୟାଟିଂ ଆସିବାକୁ ସହଜରେ ଅନେକ ପୂର୍ବତନ କ୍ରିକେଟର ହଜମ କରିପାରୁନାହାନ୍ତି। ଗତକାଲି ମ୍ୟାଚ୍ରେ ଧୋନି 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ରବିଚନ୍ଦ୍ରନ ଅଶ୍ୱିନଙ୍କ ପରେ ଧୋନି ଆସିଥିଲେ। ସେହି ସମୟରେ ସିଏସ୍କେକୁ ବିଜୟ ପାଇଁ 5 ଓଭରରେ ଆବଶ୍ୟକତା ଥିଲା 90 ରନ୍ର। ତେବେ ଇନିଂସରେ ପ୍ରଥମ ଚାରୋଟି ବଲ୍କୁ ଡିଫେଣ୍ଡ କରିଥିଲେ ପୂର୍ବତନ ସିଏସ୍କେ ଅଧିନାୟକ, ଯେଉଁଠାରେ ଧୋନୀଙ୍କ ଏହି ବଲ୍ ଜଗିବାକୁ ସମାଲୋଚନା କରାଯାଇଥିଲା। ତେବେ ପରେ ସିଏସ୍କେ ହାତରୁ ମ୍ୟାଚ୍ ଖସିଯିବା ପରେ 16ଟି ବଲ୍ରୁ ଅପରାଜିତ 30 ରନ୍ ସ୍କୋର କରିଥିଲେ ଧୋନି। ବହୁ ପୂର୍ବତନ ଖେଳାଳି ଏମ୍ଏସ୍ ଧୋନୀଙ୍କ ଲୋୟର ଅର୍ଡର ବ୍ୟାଟିଂକୁ କଡ଼ା ସମାଲୋଚନା କରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ କଟାକ୍ଷ କରି କହିଛନ୍ତି, ଧୋନି ଶୀଘ୍ର ବ୍ୟାଟିଂ କରିବାକୁ ଆସିଥିଲେ, କାରଣ ସେ ଇନିଂସର ଶେଷ 2 ଓଭରରେ ବ୍ୟାଟିଂ କରିବାକୁ ଆସନ୍ତି। ସେହିପରି ମନୋଜ ତିୱାରୀ କହିଛନ୍ତି, ଆମେ ଭାବିଥିଲୁ ଧୋନି 10 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିବେ। ଏମାନଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ ଓ ଭାରତର ଇରଫାନ ପଠାନ ମଧ୍ୟ ଧୋନୀଙ୍କ ବ୍ୟାଟିଂ ଅର୍ଡରକୁ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଥାଲାଙ୍କ ପ୍ରଶଂସକଙ୍କ ସଂଖ୍ୟା କମ୍ ନାହିଁ। ତଥାପି ସିଏସ୍କେ ପାଇଁ ଧୋନି ବୋଝ ପାଲଟିଗଲେଣି ବୋଲି ଅନେକ ପ୍ରଶଂସକ ସମାଲୋଚନା କରିଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ 0.12 ସେକେଣ୍ଡରେ ଷ୍ଟମ୍ପିଂ କରିଥିଲେ ଧୋନି। ଏହି ଦୃଶ୍ୟକୁ ଯେ କେହି ବି ଦେଖିଥିଲା ଆଶ୍ଚର୍ଯ୍ୟ ହୋଇଯାଇଥିଲା। 43 ବର୍ଷ ବୟସରେ ମାହିଙ୍କ ଫୁର୍ତ୍ତି କୌଣସି ଯୁବ ଖେଳାଳିଙ୍କଠୁ ବି କମ୍ ନୁହେଁ। ତେବେ ବ୍ୟାଟ୍ରେ ମଧ୍ୟ ତାଙ୍କ କମାଲ ଦେଖିବାକୁ ଚାହିଁ ରହିଛନ୍ତି fans. Bureau report, Argus news.